ହ୍ୟାଲୋ ଗାଇସ୍, welcome back ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନେ ଭିଡ଼ିଓଟିରେ ଦେଖିପାରୁଛନ୍ତି ଆମର କ୍ଷୀରି ଫୁଟୁଛି। କ୍ଷୀରିଟା କେଉଁଥିପାଇଁ ହେଉଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଏଇଠି ଆପଣମାନେ ସାମଗ୍ରୀ ସବୁ ଦେଖନ୍ତୁ। ତା ପୂର୍ବରୁ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯେହେତୁ ମୋ ଭାଇର ବର୍ଥଡେ ଅଛି, ତାକୁ ଟିକେ ବର୍ଥଡେ ୱିଶ୍ କରନ୍ତୁ, ଭଗବାନଙ୍କ ପାଖରେ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଏଇଠି ଆମର ପୁରୀ ପାଇଁ ଅଟା ଚକଟା ଚାଲିଲାଣି। ପୁରୀ ଆଉ ଅଟା ଆଉ ମଇଦା ମିଶା ହିଁ ଚକଟା ହେଉଛି। ଆଜି ତାର ବର୍ଥଡେ ଅଛି। ପୁରୀ, କ୍ଷୀରି, ଛୋଲେ ଆଉ ପୋଟଳ କୁର୍ମା ଆଉ ପନିର ହେଉଛି। କାହାର ସବୁ ଖାଇବାର ଅଛି, ଆସନ୍ତୁ ଖାଇବା। ଏଇଠି ଆମର ପୋଟଳ କଟା ଚାଲିଛି। ଏପଟେ ବି କ୍ଷୀରି ଫୁଟୁଛି। ଏଇଠି ଆମର ପୋଟଳ କଟା ଚାଲିଛି ପୋଟଳ କୁର୍ମା ପାଇଁ। ଦେଖନ୍ତୁ, ଆମର ପୋଟଳ କ'ଣ ପ୍ରୋସେସରେ ସବୁ କଟା ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ ମାନେ କମେଣ୍ଟ କରିବେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋ ସିଷ୍ଟର ପୁରା ବହୁତ ବଢ଼ିଆ ସେ ପୋଟଳ କାଟି ଦେଉଛି। ଦେଖନ୍ତୁ, ପୁରା ଏପଟ ସେପଟ କଣା କରିକି ଦେଖେଇ ବି ଦେଉଛି କେମିତି କଟା ହେଉଛି ବୋଲିକି। ଏତିକି ସବୁ ତ କଟା ସରିଲାଣି, ଏତିକି ସବୁ ଆଉ କଟା ହେବାକୁ ଅଛି ବାକି। ଏଇଠି ଅଦା ତକ କଟା ସରିଲାଣି ପୋଟଳ କୁର୍ମା ପାଇଁ। ଅଦା ମସଲା ହେବ ବୋଲିକି ଆମର ଆଜି ଅରୁଆରେ ହେବ। ଏଇଟା ଆମର କାଜୁ ତକ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରହିଛି, ବତୁରା ହେଇଯାଇଛି। ଏଇଟା ଆମେ କାଜୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଅଦା ଅଲରେଡ଼ି ପେଷ୍ଟ ଅଛି, ଏଇଟା କାଜୁ ପେଷ୍ଟ ହେବ ଏବେ। ତାପରେ ଆମେ ଚାରୁମଗଜ ପେଷ୍ଟ କରିବା।
କାଜୁ ଆଗ ଇଏ କରିସାରିଲେଣି ନା, ତାପରେ ଚାମଚ ଥାଉ। ହାତ ଏଥିରେ ଜଳୁଛି ଯେମିତି ନିଆଁରେ ଦିଟା ଇଏ ହବନି।
ଏଇଟା ଆମର ପୋଟଳ ଛଣା ଚାଲିଛି। ଆଉ କିଛିଟା ଛଣା ଚାଲିଛି, ଆଉ କିଛିଟା ଏଇଠି ଅଛି। ଏଇଟା ସୋଲା ବତୁଡ଼ା ହେଇଛି। ଏଇଠି ଆମର ଗାଇସ୍ ପନିର କଟା ବି ଚାଲିଛି। ସବୁ କାମ ଏପଟ ସେପଟ ହେଇ ଚାଲିଛି, କାହିଁକିନା ତିନିଟା ଗ୍ୟାସ୍ ଅଲରେଡ଼ି ଲାଗିଛି। ଆମର ବହୁତ ସାରା ଗେଷ୍ଟ ଆସିବାର ଅଛି, ସେଥିପାଇଁ ତିନିଟା ଗ୍ୟାସ୍ ଲଗେଇ ଦେଇଛି। ଏଇଠି ଆମର କ୍ୟାପ୍ସିକମ୍ ଛଣା ଚାଲିଲାଣି, ଆଉ ଧନିଆ ପତ୍ର ବି କଟା ଚାଲିଛି। ଏଇଠି ଆମର ପୋଟଳ କୁର୍ମା ହେଇ ଆସିଲାଣି। ମୁଁ ସବୁତକ ଭିଡ଼ିଓ କରିବା ପାଇଁ ପସିବଲ୍ ହେଇପାରୁନି, କାହିଁକିନା ବହୁତ ସାରା ଗେଷ୍ଟ ଆସିବାର ଅଛି, ମୋତେ ପ୍ରିପେୟାର ବହୁତ ସାରା କରିବାର ଅଛି ସେମାନଙ୍କ ପାଇଁ। ତ ମୁଁ ସେଥିପାଇଁ ଭିଡ଼ିଓ କିଛି ରେକର୍ଡ଼ କରିପାରୁନି ବ୍ୟସ୍ତ ଭିତରେ। ଏଇଠି ବି ଆମର ପନିର ଛଣା ଚାଲିଲାଣି, କିଛିଟା କଟା ହେଇଗଲାଣି ଆଉ କିଛିଟା କଟା ବି ଚାଲିଛି, ଏପଟେ ଛଣା ବି ଚାଲିଛି। ଏଇଠି ଥଣ୍ଡା ପାଣି କିଛି ହେଇଛି, ମାନେ ସରି, ଗରମ ପାଣି ହେଇଛି କିଛି। ଗରମ ପାଣିରେ ପନିରଟା ଛଣା ହେଇକି ପଡ଼ୁଛି ଟିକେ ସଫ୍ଟ ହେବା ପାଇଁ।
ସେ ସରିଲା।
ଏଇଠି ଆମ ଅଲରେଡ଼ି ବଟର ପନିର ହେବାର ଅଛି। ଅଲରେଡ଼ି ବଟର କିଛି ପଡ଼ି ସାରିଛି, ଟିକେ କମ୍ ଲାଗିଲା, ସେଥିପାଇଁ ଟିକେ ପଛରେ ଆଡ଼୍ କରିଦେଇଛନ୍ତି। ଏଇଠି ଆମର ଧନିଆ ପତ୍ର ବି କଟାକଟି ଚାଲିଛି। ଏଇଠି ପନିର ପାଇଁ ରେଡ଼ି ହେଲା, ଆମର ସବୁ ମସଲା ରେଡ଼ି ହେଲା। ଆଉ ଏଇଠି ଆମର ପନିର ବି ରେଡ଼ି ହେଇଯାଇଛି, ବଟର ପନିର ରେଡ଼ି। ଆମେ ଏବେ।
ପୁରୀ ବେଲିବା ପାଇଁ ପ୍ରୋସେସିଂ ପୁଣି ଟିକେ ଚାଲୁ। ଆଗରୁ ଟିକେ ଚକଟିକି ରଖିଥିଲୁ। ସବୁ ଧନିଆ ପତ୍ର ଦିଆହେଉଛି। କ୍ଷୀରି ବି ରେଡ଼ି। ଛୋଲେ ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହବ। ଏଇଟା ଆମର ପୁରୀ ବେଲା ବି ଷ୍ଟାର୍ଟିଂ ହେଇଗଲାଣି, କାହିଁକିନା ଆମର ପଡ଼ୋଶୀକି ଦେବାର ଅଛି। ତ ସେମାନଙ୍କ ରୋଷେଇ ବନ୍ଦ ଯେହେତୁ ହେଇଛି, ସେମାନଙ୍କୁ ଟିକେ ଜଲ୍ଦି ଦେବାର ଅଛି, ସେଥିପାଇଁ ପୁରୀ ବେଲା ବି ଚାଲିଲାଣି। ଏତିକି ଆମର ପୁରୀ ଅଲରେଡ଼ି ହେଇସାରିଲାଣି। ପୁରୀ ଛଣା ବି ଏଇଠି ଚାଲିଛି। ପୁରୀ କେତେ ମସ୍ତ ଫୁଲୁଛି ଦେଖନ୍ତୁ ଆପଣମାନେ ଖାଲି। କାହାର ସବୁ ଖାଇବାର ଅଛି ବାର୍ଥଡେରେ, ଆସିଯାଆନ୍ତୁ ଖାଇବା ପାଇଁ। ଯାହାର ବି ଖାଇବାର ଅଛି, କିଛି ଗିଫ୍ଟ ଆଣିବା ଦରକାର ନାହିଁ, ଆସିଯାଆନ୍ତୁ ଖାଇବା ପାଇଁ। ମୁଁ ଖାଇବାକୁ ଦେବି, ମୁଁ ରେଡ଼ି ଅଛି ଖାଇବାକୁ ଦେବା ପାଇଁ। ଏଇଟା ପୁରୀ ହେଇଯାଇଛି। ଏଇଠି ପୋଟଳ କୁର୍ମା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ବଟର ପନିର ବି ରେଡ଼ି ହେଇଯାଇଛି। ଏଠି ଛୋଲେ ବି ରେଡ଼ି ହେଇଯାଇଛି। ଏତିକି ଥିଲା ଆମ ସବୁତକ ଡିଶ୍। ଭିଡ଼ିଓଟି କେମିତି ଲାଗିଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ମୋ ଭାଇକି ବି ତା ସହିତ ବର୍ଥଡେ ୱିଶ୍ ଟିକେ କରିଦେବେ। Thank you.